ଆପଣ ଦେଖୁଥିବେ, ଆମେ ରହିଛୁ ଭୁବନେଶ୍ୱର ଉପକଣ୍ଠ ସ୍ଥିତ ଏଇ ଯେଉଁ ପଟିଆ ରେଲୱେ ଷ୍ଟେସନ ରହିଛି, ତା ପାଖରେ ଯେଉଁ ପାଖାପାଖି ଯେଉଁ ଇଂଜଣା ବ୍ରିଜ ରହିଛି, ପାଖାପାଖି ହେଉଛି ମଞ୍ଚେଶ୍ୱର ଥାନା ଅଧୀନରେ ମଧ୍ୟ ଏ ଅଞ୍ଚଳଟି ଯାଉଛି। ଯେ ଗତକାଲି ରାତିରେ ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ହେଉ ବା କ'ଣ ହେଉ, ସେ କଥା ଆମେ ସ୍ପଷ୍ଟ ଭାବରେ କହିପାରୁନାହୁଁ। ଏଥିପାଇଁ ଯେ ଆଜି ସକାଳୁ ଏଇ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ନିକଟରେ ଦେଖିବା ପାଇଁ ମିଳିଛି କିଛି ମଣିଷର ଅସ୍ଥି ଦେଖିବା ପାଇଁ ମିଳିଛି ବା କିଛି ଖପୁରୀ ଦେଖିବା ପାଇଁ ମିଳିଛି। ତାହା କେତେ ଦୂର ଠିକ୍, ସେଟା ସତରେ କିମ୍ବା ତାର ଡୁପ୍ଲିକେଟ୍, ସେ ନେଇ ଉଚ୍ଚ ପଦାଧିକାରୀ ତାକୁ ତଦନ୍ତ କରିବା ଦରକାର। ଯେହେତୁ ଏତେ ପରିମାଣରେ ଏଠି ଅସ୍ଥି, ମୁଁ କହିବି ମୋ କ୍ୟାମେରାମ୍ୟାନକୁ, ସେ ଦେଖେଇବେ କେତେ ଭିଡ଼ ଜମିଛି ଏଟା। ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଏଠି ଭିଡ଼ ଜମେଇଛନ୍ତି। ଯେ ପୋଲିସ ଏହାକୁ ତଦନ୍ତ କରୁ, ଏ ଅସ୍ଥି ପ୍ରକୃତରେ ଠିକ୍ କି ଭୁଲ, ଏହାକୁ ଏକ ଲାବୋରେଟୋରୀକି ନିଆଯାଉ, ଲାବୋରେଟୋରୀ ଏହାକୁ ଟେଷ୍ଟିଂ କରାଯାଉ, ସେ ନେଇ ମଧ୍ୟ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଯେହେତୁ ଏତେ ପରିମାଣରେ ଏଠାରେ ଦେଖିବା ପାଇଁ ମିଳିଛି ବା ପାଖାପାଖି ଆମେ ଯାହା ଆମ କ୍ୟାମେରାରେ ଦୃଶ୍ୟ ଦେଖାଯାଉଛି, ଯାହା କହିବା ବା ଅଞ୍ଚଳବାସୀ ଯାହା କହୁଛନ୍ତି, ଏଠି ଯେଉଁ ସ୍ଥାନୀୟ ଦୋକାନୀ ରହିଛନ୍ତି ସେ କହୁଥିଲେ ଯେ ସକାଳୁ ଯେତେବେଳେ ସେ ଡଷ୍ଟବିନ୍ ପକାଇବା ପାଇଁ ଆସିଥିଲେ, ସେ ଡଷ୍ଟବିନ୍ ପକାଇବା ପରେ ସେ ଦୃଶ୍ୟକୁ ଦେଖିଛନ୍ତି ବା ଦେଖିବା ପରେ ଏଠି ଗୋଟେ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବାତାବରଣ, ଭୟର ଗୋଟେ ବାତାବରଣ ସୃଷ୍ଟି ହେଇଛି। ନେଇକି ଆମ ସହିତ ସିଧାସଳଖ ରହିଛନ୍ତି ଯେ ଅଞ୍ଚଳବାସୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ଯେଉଁ ଅସ୍ଥି ଯେଉଁ ପରିମାଣରେ ଦେଖିବା ପାଇଁ ମିଳିଛି, ଏଇଟା କ'ଣ ମଣିଷ ଅସ୍ଥି ନା କ'ଣ କେମିତି?
ଦେଖନ୍ତୁ, ଏଇଠି ଆମର ଗୋଟେ ସ୍କୁଲ ଅଛି, ମାତୃଭୂମି ପବ୍ଲିକ ସ୍କୁଲ। ଆମେ ସବୁବେଳେ ଏପଟେ ଆସୁଛୁ, କିନ୍ତୁ ଏମିତି ଦୃଶ୍ୟ ଆମେ କେବେ ଦେଖିନଥିଲୁ, ଯେମିତିକି ଏଇଠି ଏତେ ଗୁଡ଼ିଏ ଅସ୍ଥି ପଡ଼ିବା। ଆଉ ଦେଖଣାହାରି କୁହନ୍ତି, ଏଠିକାର ଆଞ୍ଚଳିକ ଲୋକ କୁହନ୍ତି ଯେ ଆମେ ଅଳିଆ ପକେଇଲାକୁ ଆସିଲା ବେଳେ ତ ଏ କଥାଟା ଦେଖିଲେ। ତ ଏତେ ପରିମାଣରେ କେମିତି ଆସିପାରିଲା, ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା।
ଇଏ ପ୍ରକୃତରେ ମଣିଷର ଖପୁରୀ ବା ଅସ୍ଥି ହଉ କି ନା ଇଏ ଗୋଟେ ଖେଳନା?
ହଁ, ମେ ବି ହଁ, ଜଣା ପଡ଼ୁଛି ତ ଇଏ ପ୍ରକୃତ ଅସ୍ଥି ବୋଲି, କିନ୍ତୁ ତା ତଦନ୍ତ ସାପେକ୍ଷ। ତାକୁ ନିହାତି କମ୍ ସେ କମ୍ ତଦନ୍ତ କରିବା ଦରକାର ଆଉ ତାକୁ ପରୀକ୍ଷା କରିବା ଦରକାର, ଲାବୋରେଟୋରୀ ଟେଷ୍ଟ କରିବା ଦରକାର। ସିଏ ପ୍ରକୃତରେ ମଣିଷର ଖପୁରୀ ଅଛି ନା ଡୁପ୍ଲିକେଟ୍, ଏସବୁ କଥା ଦେଖିବାର ଅଛି।
ନିହାତି ଭାବରେ ସେ ଯେଉଁ କଥା କହୁଥିଲେ ଯେ ଏତେ ପରିମାଣରେ ଯେଉଁ ଏଠି ଖପୁରୀ ଦେଖିବା ପାଇଁ ମିଳିଛି, ମଣିଷ ବା ମଣିଷର ଯେଉଁ ଅସ୍ଥି ଦେଖିବା ପାଇଁ ମିଳିଛି, ତାକୁ ଗୋଟେ ଉଚ୍ଚ ପଦାଧିକାରୀ ତାକୁ ତଦନ୍ତ କରାଯାଉ ଯେ ଏତେ ପରିମାଣରେ ଏଠାରେ ଦେଖିବା ପାଇଁ ମିଳିଛି, ତାକୁ ଲାବୋରେଟୋରୀକି ନିଆଯାଉ, ସେ ପ୍ରକୃତରେ ଠିକ୍ କି ଭୁଲ ବା କିଏ ବା କାହିଁକି ଏଭଳି ଉଦ୍ଦେଶ୍ୟ ନେଇକି ଏଠାରେ ଯେଉଁ ପକାଯାଇଛି, ତାର ଉଦ୍ଦେଶ୍ୟ ତାରି ଉପରେ ଖୋଲତାଡ଼ ମଧ୍ୟ କରାଯାଉ ବା ଛାନଭିନ କରାଯାଉ। ଆମେ ସେ ଯେଉଁ ଅସ୍ଥି କଥା କହୁଥିଲେ, ଅସ୍ଥି ବା ଖପୁରୀକୁ ନେଇକି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଅଞ୍ଚଳରେ। ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ସମସ୍ତେ ମଧ୍ୟ ଏଠି ସନ୍ଦେହ ଘେର ରହିଛନ୍ତି ଯେ ଇଏ ପ୍ରକୃତରେ ମଣିଷର ଅସ୍ଥି ବା ଖପୁରୀ ନା ଆଉ କୌଣସି ପ୍ଲାଷ୍ଟିକ୍ ଦ୍ରବ୍ୟ। ତାହା ଯେ ସ୍ଥାନୀୟ ଅଧିକାରୀ ରହିଛନ୍ତି, ମଞ୍ଚେଶ୍ୱର ଥାନା ଅଧିକାରୀ ଯିଏ ରହିଛନ୍ତି, ସେ ମଧ୍ୟ ଏଠାକୁ ପହଞ୍ଚିକି ତଦନ୍ତ କରିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଆବେଦନ କରିଛନ୍ତି ବା ନିବେଦନ କରିଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକ ଏଠାରେ ପାଖାପାଖି ଭିଡ଼ ଜମେଇଛନ୍ତି, ସମସ୍ତେ ସେ ଦୃଶ୍ୟକୁ ଦେଖୁଛନ୍ତି। ଆମେ ସେ ନେଇ ମଧ୍ୟ ଆଜି ସ୍ୱତନ୍ତ୍ର ଭାବରେ ଆମେ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ଆଜି ଟିମ୍ ଆସି ପହଞ୍ଚିଛି ଏଠି ଯେ ବର୍ତ୍ତମାନର ବଡ଼ ଖବର ବା ଏକ୍ସକ୍ଲୁସିଭ୍ ରିପୋର୍ଟ ହିସାବରେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ପାଖାପାଖି ଇଏ ଗୋଟେ ଖପୁରୀ ନୁହେଁ, ପାଖାପାଖି 7-8ରୁ ଉର୍ଦ୍ଧ୍ୱ ଖପୁରୀ ରହିଛି। ଏବଂ ଯେଉଁ ତା ଭିତରେ ଆମେ ଯେ ଦେଖୁଛୁ, ଆମେ କ୍ୟାମେରା ଭିତରେ ସେ ଦୃଶ୍ୟ ଦେଖୁଛୁ, ତା ଭିତରେ ଗୋଟେ ବସ୍ତା ଦେଖାଯାଉଛି। ସେ ବସ୍ତା ଭିତରେ ମଧ୍ୟ କିଛି ଅନେକ ଅସ୍ଥି ରହିଛି। ସେ ପୋଲିସ ତାକୁ ତଦନ୍ତ କଲା ପରେ ଜଣାପଡ଼ିବ ଯେ ତା ଭିତରେ ଆଉ କ'ଣ କ'ଣ ଜିନିଷ ରହିଛି, ଯେ ଆଉ କେତେ ପରିମାଣର ଖପୁରୀ ରହିଛି, ସେ ନେଇକି ତଦନ୍ତ କରିବା ଦରକାର, ଯେ ତାକୁ ଗୋଟେ ଲାବୋରେଟୋରୀକି ନେବା ଦରକାର। ଯାହା ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏଠାରେ କହୁଛନ୍ତି ଯେ ଗତକାଲି ରାତିରେ ଏହା କୌଣସି ଦୁର୍ବୃତ୍ତ ଏହାକୁ ପକାଇ ଥାଇପାରନ୍ତି ବା କୌଣସି ଉଦ୍ଦେଶ୍ୟ ନେଇ ପକାଇ ଥାଇପାରନ୍ତି। ସେ ନେଇ କାରଣ ବର୍ତ୍ତମାନ ପାଇଁ ଅସ୍ପଷ୍ଟ ରହିଛି, କାରଣ ଜଣାପଡ଼ିବ ତଦନ୍ତ।